ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ହରି ଓମ ନମଃ ଭଗବତେ ବାସୁଦେବାୟ ନମୋ ନମଃ। ବ୍ରହ୍ମେନ୍ଦ୍ର ରୁଦ୍ରବନ୍ଦିତା ସୁରାସୁରବରପ୍ରଦା ତ୍ରିଭଗଜାୟ ତ୍ରିଲୋକସ୍ଥା ତ୍ରିବିକ୍ରମ ପଦୋଦ୍ଭବା ସୁତରା ତାରିଣୀ ତାରା ଦୁର୍ଗା ସନ୍ତାରିଣୀ ପରା ସୁତାରିଣୀ ତାରୟନ୍ତୀ ଭୂରି ତାରେଶ୍ୱର ପ୍ରଭା। ଗୃହବିଦ୍ୟା ଯଜ୍ଞବିଦ୍ୟା ମହାବିଦ୍ୟା ସୁଶୋଭିତା ଅଧ୍ୟାତ୍ମ ବିଦ୍ୟା ବିଘ୍ନେଶୀ ପଦ୍ମସ୍ଥା ପରମେଷ୍ଠିନୀ ଆନିଖିକି ତ୍ରୟୀଭ୍ରାତା ଦଣ୍ଡନୀତି ନିୟାତ୍ମିକା ଗୌରୀ ବାଗୀଶ୍ୱରୀ ଗୁପ୍ତି ଗାୟତ୍ରୀ କମଳାଦ୍ଭବା ବିଶ୍ୱମ୍ବର ବିଶ୍ୱରୂପା ବିଶ୍ୱମାତା ବସୁପ୍ରଦା ସିଦ୍ଧି ସ୍ୱାହା ସ୍ୱଧା ସ୍ୱସ୍ତି ସୁଧା ସର୍ବାର୍ଥ ସାଧିନୀ ଇଚ୍ଛା ସୃଷ୍ଟି ଧୃତି ଭୃତି କୃତି ଶ୍ରଦ୍ଧା ଦୟାମତି ଶ୍ରୁତି ମେଧା ଧୁତ୍ରୀ ଶ୍ରୀ ବିଦ୍ୟା ବିଦ୍ୟା ଶ୍ରୀ ବିବୁଧ ବନ୍ଦିତା ଅନୁସୟା ଘୃଣାନୀତି ନିବୃତ୍ତି କାମଧୁକରା ପ୍ରତିଜ୍ଞା ସତତି ଭୃତି ଦୋ ପ୍ରଜ୍ଞା ବିଶ୍ୱମାନିନୀ। ଜୟ ଜଗନ୍ନାଥ। ସୂଚକ ଟିଭିର କାର୍ଯ୍ୟକ୍ରମକୁ ଅନ୍ତରାତ୍ମାର ଶୁଭେଚ୍ଛା ଏବଂ ସୂଚକ ଟିଭିର କର୍ମକର୍ତ୍ତା ମଣ୍ଡଳୀମାନଙ୍କୁ ଅନ୍ତରାତ୍ମାର ଦଣ୍ଡ ପ୍ରଣାମ। ତତ୍ପରବର୍ତ୍ତୀରେ ସୂଚକ ଟିଭିର ମାଧ୍ୟମତାରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚ କରୁଥିବା ରାଶିଫଳ ମାଧ୍ୟମତାରେ ଦର୍ଶନ କରୁଥିବା ସମସ୍ତ ଦେଶ ବିଦେଶର ଅନୁକୋଣରୁ ଦର୍ଶକ ମଣ୍ଡଳୀମାନଙ୍କୁ ମୋର ଅନ୍ତରାତ୍ମାର ଦଣ୍ଡ ପ୍ରଣାମ। ଆଜିର ଦିନ ଆପଣମାନଙ୍କ ପାଖରେ କିପରି କଟିବ ତାହା ଆମେ ପରିପ୍ରକାଶ କରିବାକୁ ଯାଉଛୁ। ଆଜିର ଦିନ ଆଶ୍ୱିନ ମାସ କୃଷ୍ଣ ପକ୍ଷୀୟ କନ୍ୟା 11 ଦିନ, ସେପ୍ଟେମ୍ବର 27 ତାରିଖ, ଷଷ୍ଠୀ ସୋମବାର, ରୋହିଣୀ ବୃଷଚନ୍ଦ୍ରରେ ଗତୀୟମାନ ଏବଂ ଯୋଗିନୀ ପଶ୍ଚିମ ଦିଗରେ ଦିବା 3ଟା 37 ମିନିଟ୍ ଗତେ ବାୟବ୍ୟ କୋଣକୁ ଯାତ୍ରା କରୁଥିବା ହେତୁ ଆପଣମାନଙ୍କର ସମସ୍ତ ଯାତ୍ରାକୁ ବନ୍ଦ କରିଦିଆଯାଉଛି। ଅଦ୍ୟହ 3ଟା 37ର ମଧ୍ୟରେ ଆପଣମାନେ ଦେବତା ଗଠନ, ହଳ ପ୍ରବାହ, ବୀଜ ବପନ, ଧାନ୍ୟ ସ୍ଥାପନ, ନାମକରଣ ଓ ଦୀକ୍ଷାଗ୍ରହଣ କାର୍ଯ୍ୟକ୍ରମରେ ନିୟୋଜିତ ହୋଇପାରିବେ। ଆଜିର ଦିନର ସମସ୍ତ ରାଶିର ଫଳାଫଳକୁ ପରିପ୍ରକାଶ କରିବାକୁ ଯାଇ ସର୍ବପ୍ରଥମେ ଆମେମାନେ ମେଷ ରାଶିକୁ ଆଖି ଆଗରେ ରଖି ମେଷ ରାଶିର କର୍ମକର୍ତ୍ତାମାନଙ୍କ ପାଇଁ ଆଜିର ଦିନଟି ପାରିବାରିକ କ୍ଷେତ୍ର ଉପରେ ସାମାନ୍ୟ ଅସନ୍ତୋଷ ଦେଖାଦେବା ସହିତ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆପଣମାନେ ଉଦ୍ବିଗ୍ନ ବୁଦ୍ଧି ପ୍ରାପ୍ତି ହେବେ। ତେଣୁ ମେଷରାଶିର ପ୍ରତିକାର, ତୁଳସୀ ମୂଳର ମାଟି ଆପଣମାନେ ମୁଣ୍ଡରେ ଲଗାଇ ଯାତ୍ରା କଲେ ଆପଣମାନଙ୍କର ଯାତ୍ରା ସଫଳ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଋଣମୁକ୍ତିର ସମ୍ଭାବନା ଅଛି। ନୂତନ ସୁବିଧା ସୁଯୋଗ ଆସିଛି। କର୍ମକ୍ଷେତ୍ର ଉପରେ ଆପଣଙ୍କର ସାହାଯ୍ୟର ସହଯୋଗ ବଢ଼ିବ। ଦାୟିତ୍ୱ ବୃଦ୍ଧି ହୋଇପାରେ। ତେଣୁ ଆପଣମାନଙ୍କ ପାଇଁ ପ୍ରତିକାର, ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ, ଯାତ୍ରା ଅନୁକୂଳ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୈତୃକ ସମ୍ପତ୍ତି ନେଇ ବିବାଦ ଆସିବ ଏବଂ ଶତ୍ରୁତା ବୃଦ୍ଧି ହେବେ। କର୍ମକ୍ଷେତ୍ର ଉପରେ ଆପଣଙ୍କର ପଦୋନ୍ନତି ଘଟିବ, କିନ୍ତୁ ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଆଜିର ପ୍ରତିକାର, ଗଣେଶ ଭଗବାନଙ୍କୁ ଆପଣ ଦୁବଘାସ ଅର୍ପଣ କରି ମୁଣ୍ଡିଆ ମାରି ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ଅନୁକୂଳ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ବୃଦ୍ଧି ଘଟିପାରେ। କର୍ମକ୍ଷେତ୍ରରେ ସାମାନ୍ୟ ସୁବିଧା ଘଟିବ। ବ୍ୟବସାୟରେ ବିଶେଷ ମାତ୍ରାରେ ଆପଣ ସାହାଯ୍ୟ ପାଇବାର ଆଶା ବି ମଧ୍ୟ ରହିବ। ତେଣୁ ଆପଣମାନଙ୍କ ପାଇଁ ପ୍ରତିକାର, ମହାଗାୟତ୍ରୀ ମନ୍ତ୍ରକୁ 3 ଥର ଜପ କରି ଯାତ୍ରା କରନ୍ତୁ, ଯାତ୍ରା ଅନୁକୂଳ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଆପଣମାନଙ୍କର ଆଜିର ଦିନର ଦ୍ୱିତୀୟ ଅର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ର ଉପରେ ଯେଉଁ ଅଶାନ୍ତି ଲାଗି ରହୁଥିଲା, ଆଜି ଆପଣଙ୍କ ପାଇଁ ସୁଫଳ ପ୍ରଦାନ କରିବ ଏବଂ କୌଣସି କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଦେଖା ହେବା ସହିତ କିଛି ବାର୍ତ୍ତାଳାପ ହେବ। ତେଣୁ ସିଂହ ରାଶିର ପ୍ରତିକାର, ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଅର୍ଘ୍ୟ ଦେଇ ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ସଫଳତା ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ ନୂତନ ସୁଯୋଗରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ହେବେ, ବ୍ୟବସାୟରେ ଲାଭବାନ ହେବେ ଏବଂ ବନ୍ଧୁ ସହଯୋଗର ହାତ ବଢ଼ି ଆସିବ। ଆପଣଙ୍କର ଆଜିର ଦିନର ପ୍ରତିକାର, କୌଣସି ବୃଷ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପିତାମାତାଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ଅନୁକୂଳ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣମାନଙ୍କର ପୁତ୍ର କନ୍ୟାଙ୍କ ପାଇଁ ଦୁଃଖ ବୃଦ୍ଧି ହେବ। ସାମାନ୍ୟ ଘଟଣାକୁ ନେଇ କନ୍ଦଳ ସୃଷ୍ଟି ହେବ ଏବଂ ପରିସ୍ଥିତିରେ ପଡ଼ି ଆପଣ ଋଣୀ ହେଇଯାଇପାରିବେ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର, କିଛି ଖେଚୁଡ଼ି ଅନ୍ନ ଭିକାରୀମାନଙ୍କୁ ଖାଇବାକୁ ଦେଇ ପ୍ରଣାମ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାଙ୍ଗଳିକ କାର୍ଯ୍ୟକ୍ରମରେ ସୁଖୀ ହେବାର ଆଶା ଅଛି। କର୍ମକ୍ଷେତ୍ର ତଥା ବ୍ୟବସାୟରେ ଆପଣ ଉପକୃତ ହେବେ। ଶତ୍ରୁମାନଙ୍କର ଔପଦ୍ରବ୍ୟ ଏବଂ ଆପଣଙ୍କର ଶାରୀରିକ ପୀଡ଼ା ଘଟିପାରେ, କିନ୍ତୁ ଆପଣ ଉଚ୍ଚପଦସ୍ଥ କର୍ମକ୍ଷେତ୍ର ଉପରେ ଶାନ୍ତିତ୍ୱ ଲାଭ କରିପାରିବେ। ଆପଣଙ୍କର ପ୍ରତିକାର, ହଳଦୀ ଗୁଣ୍ଡ ଏବଂ କିଛି ହଳଦିଆ ଫୁଲ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଦାନ କରି ପ୍ରଣାମ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନରେ ପାରିବାରିକ କ୍ଷେତ୍ର ଉପରେ ସନ୍ତୋଷ ଲାଭ ଘଟିବ। ପିଲାମାନଙ୍କ ପାଇଁ ଆପଣ ଅଳ୍ପ ଚିନ୍ତିତ ରହିବେ। କର୍ମକ୍ଷେତ୍ର ଉପରେ ସାମାନ୍ୟ କିଛି ଅଘଟଣ ଘଟିପାରିବ। ତେଣୁ ଆପଣମାନଙ୍କର ପ୍ରତିକାର, କିଛି ଖାଦ୍ୟ ଗୁଣ୍ଡୁଚି ମୂଷାଙ୍କୁ ଦେଇ ଆପଣ ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ଅନୁକୂଳ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନରେ ସର୍ବକାର୍ଯ୍ୟରେ ସିଦ୍ଧିତ୍ୱ ଲାଭ କରିବା ସହିତ କର୍ମକ୍ଷେତ୍ରର ସହଯୋଗରେ ଆପଣଙ୍କର ହାତ ବଢ଼ି ଚାଲିବ ଏବଂ ଉଚ୍ଚପଦସ୍ଥ କର୍ମକ୍ଷେତ୍ର ଉପରେ ଆପଣ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ଘଟିବ। କିନ୍ତୁ ଆପଣମାନଙ୍କର ପ୍ରତିକାର ସ୍ୱରୂପ ବୃଷଭଙ୍କୁ କିଛି ପାଚିଲା କଦଳୀ ଦେଇ ଯାତ୍ରା କଲେ ଆପଣଙ୍କର ଯାତ୍ରା ଶୁଭ ଅନୁକୂଳ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଜାଗା ବାଡ଼ି କ୍ରୟ ବିକ୍ରୟର ସୁଯୋଗ ପାଇପାରିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ର ଉପରେ ସ୍ଥାନାନ୍ତରିତ ହେବାର ଆଶା ମଧ୍ୟ ରହିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମହାଦେବଙ୍କୁ ତୁଳସୀ ଏବଂ ବେଲପତ୍ର ପ୍ରଦାନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା କର୍ମକ୍ଷେତ୍ର ଉପରେ ଆଜିକା ଦିନରେ ଆପଣ ସଫଳ ହେଉଛନ୍ତି ଏବଂ ଆପଣଙ୍କର ଅଟକି ଯାଉଥିବା ବହୁଦିନର କାର୍ଯ୍ୟ ସମାଧାନ ଘଟୁଛି ଏବଂ କିଛି ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଗ୍ରହ ବ୍ରାହ୍ମଣମାନଙ୍କୁ କିଛି ବସ୍ତ୍ର ଦକ୍ଷିଣା ଦେଇ ପ୍ରଣାମ କରନ୍ତୁ। ଆପଣମାନଙ୍କର ଦିନଟି ଆଜି ଭଲ ଭାବରେ କଟିବ। ଅନୁଚିନ୍ତା, ଆପଣମାନେ ସିଡ଼ି ତଳେ ଜଳ କୂପ କିମ୍ବା କୂଅ ରଖନ୍ତୁ ନାହିଁ। ଏହାଦ୍ୱାରା ଶରୀର ପୀଡ଼ା ହେବ, ଅଯଥା ଅର୍ଥ ବ୍ୟୟ ହେବାର ଆଶା ରହିବ ଏବଂ ଆପଣଙ୍କର ସଦାସର୍ବଦା ଗୃହ ଭିତରେ ଅଶାନ୍ତି ବାତାବରଣ ସୃଷ୍ଟି କରିବ। ଏହାର ପ୍ରତିକାର ସ୍ୱରୂପ ଗ୍ରହ ବ୍ରାହ୍ମଣମାନଙ୍କୁ ଡାକି ଘରର ପ୍ରତିକାର କରନ୍ତୁ ଏବଂ ଗ୍ରହର ଦୋଷକୁ କାଟିବା ପାଇଁ ଗ୍ରହ ପୂଜା କରନ୍ତୁ। ଆପଣଙ୍କର ଦିନଟି ସଫଳମୟ ଯାତ୍ରା କରିବ। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।